ନବରଙ୍ଗପୁର ଜିଲ୍ଲା ସଦରମହକୁମାରେ ରାଜସ୍ବ ରଥ ଉଦ୍ଘାଟିତ। କରୋନା ମହାମାରୀର ଭୟାବହତାକୁ ନଜରରେ ରଖି ସ୍ୱଳ୍ପ ସଂଖ୍ୟକ କର୍ମଚାରୀଙ୍କୁ ନେଇ କାର୍ଯ୍ୟାଳୟ ଚାଲିଥିବା ବେଳେ ଜରୁରୀକାଳୀନ କାର୍ଯ୍ୟ ନଥିଲେ କାର୍ଯ୍ୟାଳୟକୁ ଆସିବାକୁ ଜିଲ୍ଲା ପ୍ରଶାସନ ତରଫରୁ ବାରଣ କରାଯାଇଛି। ଏହି ସମୟରେ ନବରଙ୍ଗପୁର ରାଜସ୍ୱ ବିଭାଗ ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଥିବାର ଦେଖିବାକୁ ମିଳିଛି। ପ୍ରଶାସନ ଦ୍ୱାରା ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରେ ରାଜସ୍ବ ରଥ ନବରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭାସ୍କର ରୟ ଓ ତହସିଲଦାର ଶ୍ରୀଯୁକ୍ତ ରବୀନ୍ଦ୍ର ରାଉତ ଆନୁଷ୍ଠାନିକ ଭାବେ ସବୁଜ ରଙ୍ଗର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହିଭଳି ରାଜସ୍ବ ରଥ ଜିଲ୍ଲାର 10ଟି ତହସିଲରେ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ରାଜସ୍ବ ରଥ ନବରଙ୍ଗପୁର ତହସିଲର 10ଟି ଆର୍ଆଇ ସର୍କିଲରେ 57 ଜଣଙ୍କୁ ପଟ୍ଟା ଦେଇଥିବା ବେଳେ ଆଗାମୀ ଦିନରେ ସମସ୍ତ ହିତାଧିକାରୀମାନଙ୍କୁ ଘରକୁ ଘର ବୁଲି ପଟ୍ଟା ପ୍ରଦାନ କରାଯିବ ବୋଲି ତହସିଲ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
SafeMusicList.com, royalty-free music for marketing and promotional videos.